ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ନ୍ୟୁ ଓଡ଼ିଆ ଚ୍ୟାନେଲ୍ ପ୍ରଶାନ୍ତ ବ୍ୟାକ୍ ପ୍ୟାକରକୁ। ଆପଣମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି, ଆପଣମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ଖୁସି, ବହୁତ ଖୁସି ଲାଗିଲା ମୋତେ। ଫାଷ୍ଟ ଭିଡ଼ିଓ ମୋତେ ସବୁ ଏତେ ଭଲ ପାଇବା ମିଳିଲା, ତ ସେଥିପାଇଁ ଆଜି ମୋର ସେକେଣ୍ଡ ବ୍ଲଗ୍ ଗାଇଜ୍। ଆଉ ଏଇ ବ୍ଲଗ୍ଟା ମୁଁ ବନାଉଛି ଇସ୍କନ ଟେମ୍ପଲ୍ ବାରେ, ବେଙ୍ଗଲୋର ଇସ୍କନ ଟେମ୍ପଲ୍। ତ ତାପରେ ବନାଉଛି, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, ଦେଖିବେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଫାଇନାଲ୍ ଗାଇଜ୍, ଆମେ ସବୁ ରେଡ଼ି ହେଇଛୁ ଆଉ ଏବେ ଜର୍ଣ୍ଣି ଷ୍ଟାର୍ଟ କରିବା ଆମେ ଇସ୍କନ ଟେମ୍ପଲକୁ। ମୁଁ ଅଛି, ମୋ ସାଙ୍ଗରେ ମୋର ଦୁଇ ଭାଇ ଅଛନ୍ତି। ତ ଦେଖିବା, ଚାଲନ୍ତୁ। ଆମେ ବର୍ତ୍ତମାନ ୱେଟ୍ କରୁଛୁ ବସ୍କୁ, ଦେଖିବା ବସ୍ ଆସିଯାଉ, ତାପରେ ଆଉ ଦେଖିବୁ ଆପଣ ସେଠିକାର କିଛି ଜର୍ଣ୍ଣି।
ତ ସାଙ୍ଗମାନେ, ଫାଇନାଲି ଆମେ ବସ୍ରେ ବସି ଯାଇଛୁ। ସାଙ୍ଗମାନେ, ମୁଁ 401 ନମ୍ବର ବସ୍ରେ ବସିଛି।
ଫାଇନାଲ୍ ଗାଇଜ୍, ବର୍ତ୍ତମାନ ମୁଁ ୟଶବନ୍ତପୁରରେ ପହଞ୍ଚି ଯାଇଛି ଆଉ ଏଠୁ ଆମକୁ ଯିବା ପାଇଁ ମାତ୍ର 10 ମିନିଟ୍ ଲାଗିବ। ତ ୱାକିଂରେ ପଳେଇବା ବେଟର୍ ହେବ ଆମ ପାଇଁ। ବସ୍ରେ ଗଲେ ଆପଣ ପଇସା ଦେବେ, ୱାକିଂରେ ପଳେଇବା। ତ ଚାଲନ୍ତୁ। ବର୍ତ୍ତମାନ ମୁଁ ଆସି ପଡ଼ି ପହଞ୍ଚି ଯାଇଛି ସାଇ ରାଧାକୃଷ୍ଣ ଟେମ୍ପଲ୍। ତ ଯିବା ବର୍ତ୍ତମାନ ଭିତରକୁ, ଭିତରେ କିଛି ଜାଗା ଦେଖିବା। Let's go. ମନ୍ଦିର ଭିତରେ ଭଗବାନଙ୍କର ଭିଡ଼ିଓ ସୁଟ୍ କରିବାକୁ ପରମିସନ୍ ନଥିବାରୁ ମୁଁ ଭଗବାନଙ୍କର ଏଇ ଫଟୋଟି ଆପଣଙ୍କୁ ଦେଖାଉଛି। ହରେ ରାମ ହରେ ରାମ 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 ହରେ।
ଶାନ୍ତି ଯଦି ଦରକାର, ଆପଣ ଏଇ ଥରେ ଆସନ୍ତୁ, ହେଲା, ଇସ୍କନ ଟେମ୍ପଲ୍ ଆସନ୍ତୁ, ବହୁତ ଶାନ୍ତି ଲାଗିବ ଆପଣଙ୍କୁ। ମାନେ କ'ଣ କହିବି, କିଛି କହିବା ପାଇଁ କିଛି ନାହିଁ। ଏତେ ଶାନ୍ତି ଲାଗୁଛି ଏଠି ଆସିକି ବୁଲି ସାରିଲା ପରେ, ମତଲବ ବହୁତ ଖୁସି ଲାଗୁଛି। ନେକ୍ସଟ ଟାଇମ୍ ବି ଟ୍ରାଏ କରିବି, ଯେବେ ଡ୍ୟୁଟିରେ ଛୁଟି ମିଳିବ ତ ଟ୍ରାଏ କରିବି ଆଉ ଆସିବା ପାଇଁ। ବଟ୍ ଆପଣମାନେ ଯଦି ଅଛନ୍ତି କି ଆଖପାଖରେ କି ଦୂରରେ ଅଛନ୍ତି, ଯଦି କେବେ ଆସିବାକୁ ଚାହୁଁଛନ୍ତି ତ ଆସନ୍ତୁ ଇସ୍କନ ଟେମ୍ପଲ୍, ବାଙ୍ଗାଲୋର, କର୍ଣ୍ଣାଟକ, ତ ବୁଲିକି ଯାଆନ୍ତୁ। I Hope ଆପଣମାନଙ୍କୁ ବହୁତ ଭଲ ଲାଗିବ।